ଗଡ ତୋ ରିହଁ ଉପ ସ୍ବାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଗୋପ ନିମାପଡ଼ା ବିଧାୟକ ସମୀର ଦାସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଉଶିଉଳା ପଞ୍ଚାୟତ ଗଡ ତୋ ରିହଁ ଧନୁଆ ଛକଠାରେ 46 ଲକ୍ଷ ଟଙ୍କା ବ୍ୟୟରେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ସରପଞ୍ଚ ଶାନ୍ତି ମହାରୀ, ନୋମିନି ପ୍ରହ୍ଲାଦ ମହାରୀଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଉପରେ ଗୁରୁତ୍ୱ ଦେଉଛନ୍ତି। ଯେପରି ଜନସାଧାରଣ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିଲାଗି ବିଭିନ୍ନ ସ୍ଥାନରେ ଉପକେନ୍ଦ୍ରମାନ ଖୋଲାଯାଇଛି। ଏହା ଖୋଲିବା ଦ୍ୱାରା ଲୋକେ ଏହିଠାରେ ସୁବିଧାରେ ଚିକିତ୍ସିତ ହୋଇପାରିବେ, ଆଉ ଖର୍ଚ୍ଚାନ୍ତ ହୋଇ ଦୂରକୁ ଯିବାକୁ ପଡ଼ିବ ନାହିଁ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।